ପବିତ୍ରା, ତୁ ତ ତିଳୋତ୍ତମା ମାଉସୀ କଥାରେ ମୋତେ ରାଜି କରେଇଲୁ। ସେତେବେଳେ ତ ତୁ ଠିକ୍ ଦିଶୁଥିଲୁ, ହେଲେ ହଠାତ୍ ଯେତେବେଳେ ସେ ସମର ଆସିଲା ଏ ଘରକୁ, ତା ପରଠୁ ତୋ ମନ ବଦଳି ଯାଇଛି। ତୋ ଚାଲିଚଳନ ବି ମୋତେ ଗୋଟେ ଅଜବ ସା ଲାଗୁଛି।
ଅପା, ତମେ ତ ଜାଣିସାରିଛ ନା, ସେ ସମରଙ୍କ ସହିତ ଆମର ବାଟରେ ଭେଟ ହେଇଥିଲା ଆଉ ଆମେ ତାଙ୍କୁ ଲିଫ୍ଟ ଦେଇଥିଲୁ।
ହଁ, ସେଇଠୁ?
ଅପା, ସେ ଟିକେ ଅଜବ ଟାଇପ୍ର ବ୍ୟବହାର କରୁଥିଲେ।
ଅଜବ ଟାଇପ୍ର ବ୍ୟବହାର କରୁଥିଲେ ମାନେ?
ମାନେ ସେ ଟିକେ ଅଧିକ ଖୋଲା ଆଉ ଉପରେ ପଡ଼ି ବନ୍ଧୁତା କରିବା ପାଇଁ ଚେଷ୍ଟା କରୁଥିଲେ।
ମାନେ ସେ ଲୋକଟା ତତେ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲା?
ଅପା, ହଇରାଣ ତ ନୁହେଁ, ହେଲେ ସେ ମୋତେ ଆଦୌ ବି ଭଲ ଲାଗିଲେନି।
ହଁ ମ, କ'ଣ ଯାଉଛି ସେଠୁ? ତୁ କହୁ ତା ସାଙ୍ଗରେ ବନ୍ଧୁ ବାନ୍ଧିବାର ଅଛି ନା କ'ଣ? ପବିତ୍ରା, ତୁ ତ ମୋତେ ପ୍ରଥମେ ବୁଝେଇଥିଲୁ ନା ଯେ ସେ ଲୋକ ଏ ଘରକୁ ଆସୁଛି, କିଛି ଦିନ ପାଇଁ ରହିବ, ଆଉ କାମ ସାରିଗଲେ ଏ ଘର ଛାଡ଼ି ସେ ଚାଲିଯିବ। ନହେଲେ ତ ମୁଁ ମନା କରିଦେଇଥିଲି। ତୋରି କଥାରେ ମୁଁ ତାକୁ ହଁ କହିଲି। ଆଉ ଏମିତିରେ ସେ ମାଉସୀ ଉପରେ କି ତାର ବନ୍ଧୁବାନ୍ଧବ ଲୋକଙ୍କ ଉପରେ ମୋର କାହାରି ଉପରେ ଭରସା ନାହିଁ, ସେଇଥିପାଇଁ ମୁଁ ମନା କରୁଥିଲି।
ସେଇ କଥା ତ ମୁଁ ସେତେବେଳୁ ଭାବୁଛି। ଏ କଥା ପାଇଁ ମୁଁ ତମକୁ କାହିଁକି ରାଜି କରେଇଲି, ସବୁ ମୋର ହିଁ ଭୁଲ।
ହଉ, ତୁ ବ୍ୟସ୍ତ ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସେ ମାଉସୀକି କହିବି ତା ସମ୍ପର୍କୀୟକୁ ଏ ଘରୁ ସେ ବାହାର କରିବ।
ରୁହ ଅପା। ଅପା, ତମେ କ'ଣ କରିବା ପାଇଁ ଯାଉଛ? ଆମେ ଯେତେବେଳେ ତାଙ୍କୁ ହଁ କହିସାରିଛେ, ଏବେ ଯାଇକି ତାଙ୍କୁ ଚାଲିଯିବାକୁ କହିବାଟା ଠିକ୍ ଲାଗୁନି। ବେକାରଟାରେ କଥା ଆଗକୁ ବଢ଼ିବ। ଛାଡ଼ ଅପା, ମୋତେ ଏସବୁ ଠିକ୍ ଲାଗୁନି, ତମେ ତାଙ୍କୁ ରହିବା ପାଇଁ ଦିଅ।
ପବିତ୍ରା, ମୁଁ ନା ତୋ କଥା କିଛି ବୁଝିପାରୁନି। ଗୋଟେ ପଟେ ସେ ଲୋକଟା ପାଇଁ ତୁ ହଇରାଣ ହଉଛୁ, ଆଉ ଆରପଟେ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତାକୁ ଭଲ ଲାଗିବ କି ନ ଲାଗିବ ସେ କଥା ବି ତୁ ଚିନ୍ତା କରୁଛୁ।
ଅପା, ମୁଁ କ'ଣ କହୁଛି କି ମୁଁ ଚାହୁଁନି ଏଇ କଥାକୁ ନେଇକି ଘରେ କିଛି ତାମସା ହଉ। ଆଉ ତମେ ତ ଜାଣିଛ ନା, ତିଳୋତ୍ତମା ମ୍ୟାଡ଼ାମ୍ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବାରେ ଉସ୍ତାଦ। ସେ ଆସି ସାରିଲେଣି ଯେତେବେଳେ, ତାଙ୍କ କାମ ଶେଷ କରିକି ସେ ଚାଲିଯିବେ।
ଠିକ୍ ଅଛି, ସେ ସମର ଯଦି ତୋ ସହିତ ଆଉ କିଛି ଅଭଦ୍ରାମି କରିବା ପାଇଁ ଚେଷ୍ଟା କରେ, ତାହେଲେ ତୁ ମୋତେ କହିବୁ। 2 ମିନିଟରେ ମୁଁ ତାକୁ ଏ ଘରୁ ବିଦା କରିଦେବି। ହଉ, ଠିକ୍ ଅଛି, ମୁଁ ଯାଉଛି କଫି ତିଆରି କରିବା ପାଇଁ, ତୁ ପିଇବୁ? ର, ନେଇ ଆସୁଛି।
ସମର ବାବା, ଆ ଭିତରକୁ ଆ। ଇଏ ହଉଛି ତୋ ରୁମ୍।
ୱାଓ ମାଉସୀ, ବହୁତ ସୁନ୍ଦର ହେଇଛି।
ତାହେଲେ ତୋର ପସନ୍ଦ ହେଲା? ହେଁ?
ହଁ ମାଉସୀ। ମାଉସୀ, ଇଏ ତ ପବିତ୍ରା ମ୍ୟାଡ଼ାମ।
ଆଙ୍କ ପାଖରେ ଯେଉଁ ଛୋଟ ଝିଅଟି ଅଛି ସିଏ କିଏ?
ଇଏ ହେଉଛି ପବିତ୍ରର ଝିଅ ଲାଞ୍ଜ।
କ'ଣ ଲାଞ୍ଜ?
ମାନେ ଆମେ ତାକୁ ଲାଞ୍ଜ ବୋଲି ଡାକେ, ତାର ଭଲ ନାଁ ହେଉଛି ଇତିଶ୍ରୀ।
ହେଲେ ମାଉସୀ, ସେ ଝିଅ ତ ଘରେ ଦେଖାଯାଉନି, ଘରେ ନାହିଁ ନା କ'ଣ ସେ?
ଆରେ ସମର ବାବା, ଇଏ ବହୁତ ପୁରୁଣା ଫଟୋ, ଇଏ ଏବେ ଆଉ ଛୋଟ ହେଇକି ରହିନି, ତାର ବାହାଘର ହୋଇସାରିଛି ଆର୍ ଏବେ ସେ ତା ଶାଶୁ ଘରେ ଅଛି।
ୱାଓ, ସରପ୍ରାଇଜିଂ। ପବିତ୍ରା ମ୍ୟାଡ଼ାମ୍ ଏବେ ବି ପୂର୍ବ ଭଳି ଅଛନ୍ତି, ଟିକେ ବି ବଦଳି ନାହାନ୍ତି।
କ'ଣ କହିଲୁ ତୁ?
ନାଇଁ, ମୁଁ କ'ଣ କହୁଥିଲି କି ପବିତ୍ରା ମ୍ୟାଡ଼ାମଙ୍କର ହଜବେଣ୍ଡକୁ କାହିଁ ମୁଁ ଦେଖିବାକୁ ପାଉନି, ସେ ଘରେ ନାହାନ୍ତି କି?
ସିଏ ମାନେ ବହୁ ବର୍ଷ ତଳୁ ଗୋଟେ କାର୍ ଆକ୍ସିଡେଣ୍ଟରେ ଚାଲିଯାଇଛି।
ଓ, I am sorry.
ବାବା, ମୁଁ କ'ଣ କହୁଥିଲି କି ସେ ପବିତ୍ରା ରୋମା ସାଙ୍ଗରେ ଟିକେ ମିଳାମିଶା କମ୍ କରିବୁ, ତାଙ୍କଠୁ ଟିକେ ଦୂରେଇକି ରହିବୁ। ହେଁ,
ଦୂରେଇକି ରହିବି ହେଲେ କାହିଁକି ମାଉସୀ?
ମାନେ କଥା କ'ଣ କି ସେ ଦୁଇ ଜଣ ନା ବଡ଼ ଅଜବ, ଆଉ ଖାସ କରି ସେ ରୋମା, ହଁ ଭାରି ମୁହଁଖୋର ସ୍ତ୍ରୀ ଲୋକଟା, ସିଏ କିଛି କହିବା ଆଗରୁ ମୋଟେ ହିଁ ଚିନ୍ତା କରେନି। ଆରେ ତୋର ଏଠି ରହିବାକୁ ନେଇ ସେ ନା ମୋଟେ ରାଜି ହେଉନଥିଲା, ଆମେ ତାକୁ ବଡ଼ କଷ୍ଟରେ ରାଜି କରେଇଛି। ହେଁ, ତେଣୁ ଟିକେ ଧ୍ୟାନ ରଖିବୁ ବାବା।
ମାଉସୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋ ପାଇଁ ଏ ଘରେ କାହାକୁ କିଛି ବି ସଫର ହେବାକୁ ପଡ଼ିବନି।
ଠିକ୍ ଅଛି ବାବା, ତୁ ଯା ଟିକେ ଧୁଆ ଧୋଇକି ଚାଲି ଆସ, ଥକି ଯିବୁନି।
ହଉ ମାଉସୀ।
ଆସୁନ, କିଛି ଦରକାର ହେଲେ ଆମକୁ କହିବୁ। হ্যাঁ, আমি তাহলে ଆସୁଛି। হ্যাঁ।
ଆଜ୍ଞା, ହଁ।
ମୁଁ ବିସ୍କିଟ୍ସ ନେଇକି ଆସୁଛି।
ସୁପ୍ରଭାତ ଦାଦା।
ହେଲା ହେଲା। ମିଠୁ, ତୁ କେତେବେଳେ ଆସିଲୁ?
ଦାଦା, ମୁଁ କାଲି ରାତିଠୁ ଆସିଯାଇଛି। ସେଠି ଜଲ୍ଦି କାମ ସରିଗଲା, ଭାବିଲି କ'ଣ କରିବି, ସେଇଥିପାଇଁ ଘରକୁ ଚାଲି ଆସିଲି।
ଭଲ କଲୁ, ଆ ବ। ମିଠୁ, ଚା ପିଇବୁ?
ଆଜ୍ଞା ଦାଦା।
ଇତିଶ୍ରୀ ବୋମା।
ଦାଦା,
ମୁଁ ମିଠୁ ବାବୁଙ୍କୁ ଚା ଦେଇଦେଉଛି।
ଆଚ୍ଛା। ମିଠୁ, କେମିତି ରହିଲା ତ ଏକ୍ସପିରିଏନ୍ସ? କାମ ସବୁ ଠିକଠାକ ବୁଝିପାରିଲୁ ତ?
ଆଜ୍ଞା ଦାଦା, ପ୍ରଥମେ ତ ମୋତେ ଲାଗିଲା ମୁଁ ଏସବୁ କାମ କରିପାରିବିନି, ମୋତେ ଭାରି ଡର ଲାଗୁଥିଲା। ହେଲେ ତମେ ଯେତେବେଳେ ଏଇ ଦାୟିତ୍ୱଟା ଦେଲ, ତାପରେ ମୁଁ ସେଠିକି ଯାଇକି ଦେଖିଲି, ସବୁ ଲୋକଙ୍କ ସହିତ ମିଶିଲି, ବହୁତ କଥା ଜାଣିଲି, ତାପରେ ବହୁତ କଥା ଶିଖିଲି, ଶିଖିଲା ପରେ ସେ ଲୋକଙ୍କୁ ବି ଶିଖେଇଲି। ତାପରେ ମୋତେ ବିଶ୍ୱାସ ହେଲା ମୁଁ ଏସବୁ କାମ ତୁଲେଇ ପାରିବି। ହେଲେ ଦାଦା, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସବୁଠୁ ଖୁସିର କଥା ହେଲା, ଶ୍ରମିକମାନଙ୍କର ବିନା ସର୍ତ୍ତ ପୂରଣରେ ବି ମୁଁ ସେମାନଙ୍କୁ କାମ କରିବା ପାଇଁ ରାଜି କରେଇ ଦେଇଛି।
ଆରେ, ଏଇଟା ତ ବହୁତ ବଡ଼ ଖୁସିର କଥା। ଦେଖ ଦାମିନୀ, ଏଇଟା ହେଉଛି ମିଠୁର ଗୋଟେ ବହୁତ ଭଲ ଗୁଣ। ସେ କାହାକୁ କିଛି ନ କହିକିରି ସବୁ କାମ କରିକିରି ଥୋଇଦିଏ।
ଆପଣ ଏକଦମ ଠିକ୍ କହିଛନ୍ତି dad. I agree with you dad. ଏଇଟା ତ ମିଠୁ ଭାଇଙ୍କ ସ୍ପେଶାଲିଟି ଯେ ସେ କାହାକୁ କିଛି ନ କହି ସବୁ କାମ କରିଦିଅନ୍ତି ଯେଉଁଟା ସେ କରିବାକୁ ଚାହାନ୍ତି।
ଆରବ।
କ'ଣ ମିଠୁ ଭାଇ, ମୁଁ ଠିକ୍ କହିଲି ନା?
ଆରେ ଗେଲା, ତୁ ଏମିତି କ'ଣ କହୁଛୁ? ଆରେ ସେମିତି କିଛି ନାହିଁ, ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଇଟା କରିଦିଏ, ବାସ୍।
ହଁ, ଏମିତି ଆଉ କେତେ କଥା ଅଛି ମିଠୁ ଭାଇ ଯାହା ତମେ କରିଛ ଆଉ ମତେ କହିନ।
ତୁ ଏସବୁ କ'ଣ କହୁଛୁ ଆରବ?
ଡ୍ୟାଡ୍, ମୁଁ ବହୁତ ସିମ୍ପଲ କଥା ପଚାରୁଛି। ଏମିତି ଆଉ କେତେ କଥା ଅଛି ଯୋଉଟାକି ମିଠୁ ଭାଇ ମୋଠୁ ଲୁଚେଇଛନ୍ତି?
ଗେଲା, ସଫା ସଫା କହ, ତୁ କ'ଣ ପଚାରିବାକୁ ଚାହୁଁଛୁ?
କେବେଠୁ ତମ ନଜର ଥିଲା ତମ ସାନ ଭାଇର ଗର୍ଲଫ୍ରେଣ୍ଡ ଉପରେ?
ଏବେ ଆରମ୍ଭ ହେବ ଅସଲ ଯୁଦ୍ଧ।
କ'ଣ ହେଲା, ମନେ ପଡ଼ୁନି? ଯଦି ମନେ ପଡ଼ୁନି ତାହେଲେ ମୁଁ ମନେ ପକେଇ ଦେଉଛି। ହୋଲି ପାର୍ଟିରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତମକୁ ଉର୍ବି ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଲି, ତା ପୂର୍ବରୁ ହିଁ ତମ ଉର୍ବିକୁ ପସନ୍ଦ କରୁଥିଲ ନା?
ଗେଲା, ତୁ ଏସବୁ କ'ଣ?
ଡ୍ୟାଡ୍, ଆପଣଙ୍କୁ ଲାଗୁଥିବ ନା ମୁଁ ଏସବୁ କ'ଣ କହୁଛି? ମୁଁ କହୁଛି ଡ୍ୟାଡ୍, ମିଠୁ ଭାଇ ଜାଣିଥିଲେ ଯେ ମୁଁ ଉର୍ବିକୁ ପସନ୍ଦ କରୁଥିଲି, ସେ ମୋ ଗର୍ଲଫ୍ରେଣ୍ଡ ଥିଲେ। ହେଲେ ତାପରେ ବି ମିଠୁ ଭାଇ ଉର୍ବିକୁ ଭଲ ପାଉଥିଲେ। ଯେ ଉର୍ବି ତାଙ୍କ ସାନ ଭାଇର ଗର୍ଲଫ୍ରେଣ୍ଡ ଥିଲେ, ସେ ବାରମ୍ବାର ଚେଷ୍ଟା କରୁଥିଲେ ଯେମିତି ମୋର ଆଉ ଉର୍ବିର ସମ୍ପର୍କ ଭାଙ୍ଗିଯିବ ଆଉ ଉର୍ବି ତାଙ୍କ ଭଲ ପାଇବାକୁ ଆକ୍ସେପ୍ଟ କରିନେବେ। ଆଉ ସେଇଥିପାଇଁ ଇଏ ମୋତେ ସବୁବେଳେ କହୁଥିଲେ ଯେ ଇତିଶ୍ରୀ ମୋ ପାଇଁ ଠିକ୍ ଝିଅ। ଏଇଟା ଅଲଗା କଥା ଯେ ଇତିଙ୍କଠୁ ବେଟର ଲାଇଫ୍ ପାର୍ଟନର ମୋତେ ଆଉ କେହି ବି ମିଳିନଥାନ୍ତେ। ହେଲେ ମିଠୁ ଭାଇଙ୍କ ଇରାଦା ଅନ୍ୟ କିଛି ଥିଲା। ସେ ସବୁବେଳେ ଚେଷ୍ଟା କରୁଥିଲେ ଯେ ମୁଁ କେମିତି ଉର୍ବିକୁ ଛାଡ଼ିଦିଏ ଆଉ ଇତିକୁ ଆକ୍ସେପ୍ଟ କରିନିଏ।
ନାଇଁ ଗେଲା, ତୁ ମୋତେ ଭୁଲ ବୁଝୁଛୁ। ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ତୁ ଏମିତି କ'ଣ କହୁଛୁ?
ପ୍ଲିଜ୍ ମିଠୁ ଭାଇ, ନିଜକୁ ରାଇଟ୍ ପ୍ରୁଭ୍ କରିବାକୁ ଚେଷ୍ଟା କର ନା।
ଏଇଟା ହିଁ ରିଜନ୍ ଥିଲା, ଯେତେବେଳେ ବାହାଘର ବେଦୀରେ ଉର୍ବି ମୋ ହାତ ଛାଡ଼ିଲେ, ତମେ ସାଙ୍ଗେ ସାଙ୍ଗେ ତାଙ୍କ ହାତ ଧରିନେଲ। ତମେ ଘରର ଇଜ୍ଜତ ବଞ୍ଚାଇବା ପାଇଁ ଉର୍ବିକୁ ବାହା ହେଇନଥିଲ, ବରଂ ନିଜ ସ୍ୱାର୍ଥ ପାଇଁ ଉର୍ବିକୁ ବାହା ହେଇଥିଲ। କାହିଁକିନା ଯେକୌଣସି ଉପାୟରେ ହଉ ତମେ ବାସ୍ ଉର୍ବିକୁ ପାଇବାକୁ ଚାହୁଁଥିଲ।